ମା କହିଛନ୍ତି, ବାତ୍ୟା ନ ଆସୁ, ଭକ୍ତି ମନରେ ଭକ୍ତ ହସୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, କଳିଙ୍ଗ ନ୍ୟୁଜ୍ ଚ୍ୟାନେଲ୍ ଏ ବର୍ଷର ପୂଜା ମେଢ଼ କେମିତି କ'ଣ ହେଇଛି ଲୋକମାନଙ୍କୁ ପଚାରି ବୁଝୁଛନ୍ତି। ଏଠାରେ ଦେଖନ୍ତୁ, ହରେକମାଲ 30 ଟଙ୍କିଆ ଷ୍ଟଲ୍ରୁ ଆମେ ଢେର ସାରା ଜିନିଷ କିଣିଲୁ। ସବୁ ଷ୍ଟଲ୍ରୁ କିଛି ନା କିଛି ମନପସନ୍ଦର ସାମାନ କିଣିଲୁ।
20 ଟଙ୍କା। ଝୁମକା ନିଅନ୍ତୁ ମାତ୍ର 20 ଟଙ୍କାରେ। ବିଭିନ୍ନ ପ୍ରକାର କଣ୍ଢେଇ ନିଅନ୍ତୁ। ପ୍ରତ୍ୟେକ କଣ୍ଢେଇର ଦାମ ମାତ୍ର 20 ଟଙ୍କା। ଯେଉଁ ଜିନିଷ ଆପଣମାନେ ମାର୍କେଟରୁ 30 ଟଙ୍କାରେ କିଣୁଛନ୍ତି, 40 ଟଙ୍କାରେ କିଣୁଛନ୍ତି, ସେଇ ଜିନିଷ
ମାତ୍ର 20 ଟଙ୍କାରେ।
ଟିକିଲ ନେଇଯା ନା, ଟିକିଲ ହେଲେ ଭଲ ଆସିବନି।
ବିଭିନ୍ନ ପ୍ରକାର କ୍ଲଚର ସହିତ ବାନାନା କ୍ଲିପ୍, ଯାହାର ଦାମ ହେଲା ମାତ୍ର 20 ଟଙ୍କା। ଶାଢ଼ୀ କ୍ଲିପ୍ ନିଅନ୍ତୁ ମାତ୍ର 20 ଟଙ୍କାରେ।
ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଫୁଡ଼୍ ଷ୍ଟଲ୍ ନିକଟରେ କିଛି ଖାଇବା ପାଇଁ।
ଫାଇବର।
ଏଠାରେ ଆମେ ମଥୁରା କେକ୍, ଭେଜ୍ କଟଲେଟ୍ ଆଉ ସିମଲା ଚପ୍ ଖାଇଲୁ। ତାପରେ ମୋମୋ ଷ୍ଟଲ୍ ନିକଟକୁ ଯାଇଥିଲୁ, ମୋମୋ ଟିକେ ଖାଇଲୁ। ତାପରେ ଶେଷରେ ଆଇସ୍କ୍ରିମ୍ ଖାଇ ଘରକୁ ଫେରିଲୁ। ଆଜି ପ୍ରଥମ ଦିନ ଥିବାରୁ ବୁଲା ବିକାଳି ଅଧିକ ଆସିନଥିଲେ। ଜନଗହଳି ଅଧିକ ନଥିବାରୁ ଫ୍ରିରେ ବୁଲାବୁଲି, କିଣାକିଣି କରି ଖୁସି ମନରେ ଘରକୁ ଫେରିଲୁ। ପୂଜା ପେଣ୍ଡାଲରୁ କ'ଣ କ'ଣ ସବୁ କିଣିଲୁ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ମୋର ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯିବ।